ସରିଯାଇଛି ଦୁର୍ଗା ପୂଜା, ମେଲାଣି ନେଉଛନ୍ତି ମା। ସେଥିପାଇଁ ସମସ୍ତ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ମା ଆଜି ମେଲାଣି ନେଉଛନ୍ତି, କିଭଳି ଭାବରେ କମିଶନରେଟ ପୋଲିସ ପକ୍ଷରୁ ପୂଜା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପରେ ଗୋଟିଏ ମେଢ ଯେତେବେଳେ ଆଗକୁ ବଢିଛି ଆଜ୍ଞା, କିଭଳି ଭାବରେ ପୁରା ପ୍ରସ୍ତୁତି କରାଯାଇଛି ଯେ ଶାନ୍ତି ଶୃଙ୍ଖଳତା ସହିତ ମେଢ ଆଗକୁ ଯିବ ଏବଂ ଭସାଣି ସୁରୁଖୁରୁରେ ହବ ବା ଭସାଣି ଉତ୍ସବ ସଫଳରେ ସମ୍ପାଦନ କରାଯିବ, ତାକୁ ନେଇ ପୁରା ପ୍ରକ୍ରିୟା କିଭଳି ଭାବରେ କରାଯାଇଛି?
ଦେଖନ୍ତୁ, ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଠାକୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଯୋଗୁଁ ପୂଜାଟି ଅତି ସଫଳତାର ସହ ଆମେ ପାଳନ କଲୁ। ଆଉ ସେଇ ବିଶ୍ୱାସ ବି ଅଛି ଯେ ଭସାଣିଟି ବି ସେଇଭଳିଆ ଭଲ, ଅତି ସୁନ୍ଦର ଇଏରେ ଭସାଣିଟି କାର୍ଯ୍ୟକ୍ରମ ଶେଷ ହେବ।
ପୁରୁଣା ଷ୍ଟେସନ
ସମସ୍ତେ ସମସ୍ତଙ୍କ ଯେହେତୁ ଡିଜେ ବନ୍ଦ ହେଇଯାଇଛି, ସବୁ ପ୍ରାୟ ଓଡ଼ିଶାର ଓ ଓଡ଼ିଶା ବାହାରୁ ବି ସବୁ ପାରମ୍ପରିକ ବାଦ୍ୟ ସବୁ ଆଣୁଛନ୍ତି, ଯୋଉଟାକି ପରିବେଷଣ ଚାଲିଛି, ଆପଣ ବି ଦେଖୁଥିବେ। ମୋର ଏତିକି କହିବାର ଅଛି, ଆମର ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ସେଇ ସମୟରେ ଆମେ ଆଲୋଚନାରେ ଆମର ସେ ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ୟେକ ସମିତିରୁ ଦୁଇ ଦୁଇ ଜଣ ଭଲେଣ୍ଟିୟର ରହିବେ।
ଜନସାଧାରଣଙ୍କ ସେଠି
ମାନେ ଆପଣ ରାଜମହଲ ଛକରୁ ପୁରା ବାଣୀବିହାର ପର୍ଯ୍ୟନ୍ତ ଜନପଥ ଯେହେତୁ ଭସାଣି ହଉଛି, 24 ଜଣ, 24ଟି ସମିତିର ଦୁଇ ଦୁଇ ଜଣ ଲେଖା ଭଲେଣ୍ଟିୟର ରହିବେ। ତା ଛଡା ସହୀଦ ନଗର ଯେହେତୁ ଷ୍ଟାର୍ଟିଂ ପଏଣ୍ଟ, ସହୀଦ ନଗର ଯେମିତି ଭଲେଣ୍ଟିୟର ରହିବା କଥା ରହୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେଇ ପୋଲିସ ପ୍ରଶାସନକୁ, ସେମାନେ ବି ତାଙ୍କ କାର୍ଯ୍ୟ ଅତି ନିପୁଣତା ସହ ସମ୍ପନ୍ନ କରୁଛନ୍ତି। ଆଉ ମତେ ଲାଗୁଛି ମାଙ୍କ ଆଶୀର୍ବାଦ କିଛି ଅଘଟଣ କି ଦୁର୍ଘଟଣା ହବନି, ଭଲରେ ଭଲରେ ସମ୍ପନ୍ନ ହବ।
ଗୋଟେ ବଡ କଥା ହେଲା, ସହୀଦ ନଗର ପୂଜା କମିଟି ପାଖରେ ଗୋଟେ ବଡ ଗୁରୁ ଦାୟିତ୍ୱ ସବୁବେଳେ ଥାଏ କି ଯେତେବେଳେ ପୂଜା ସରେ, ଯେତେବେଳେ ଭସାଣି ଉତ୍ସବ ହୁଏ, ସେତେବେଳେ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି। ତାର ପୁରା ଦାୟିତ୍ୱ ସହୀଦ ନଗର ପୂଜା କମିଟି ଉପରେ ଥାଏ। କିଭଳି ଭାବରେ ତାକୁ ସମ୍ପାଦନ କରାଯାଏ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୋଲିସର ସହଭାଗିତାରେ କାର୍ଯ୍ୟ ହୁଏ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଏଇଟା ତ ଆଜି ବୋଲି ନୁହେଁ, ଏଇଟା ଆମର ଯେବେ ଆରମ୍ଭ ହେଲା ଭସାଣି ମହୋତ୍ସବ, ସେଇଠୁ ସହୀଦ ନଗର ସହଯୋଗିତା ରହିଛି। ତେଣୁ ଆମେ ଏଇଟା ଆକଷ୍ଟମ, ଆମେ ଆକ୍ୱେଣ୍ଟେଡ ହେଇଯାଇଛୁ କଣ କଣ ଆମେ କରିବାକୁ ପଡିବ। ତେଣୁ ଆମକୁ କିଛି ଅସୁବିଧା ନାହିଁ। ଆଉ ଆମ ଯୋଉ ସଭ୍ୟମାନେ ଅଛନ୍ତି, ଆମର ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ ତାଙ୍କର। ପର୍ଟିକୁଲାର କ୍ରାଉଡ ମେଣ୍ଟେନ କରିବାରେ, ଡିସିପ୍ଲିନ ଇଏ କରିବାରେ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ଆଶା କରୁଛି ଯୋଉ ଦର୍ଶକ ବା ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ବି ଆମକୁ ସହଯୋଗ କରିବେ।
କହିବା, ଚଳିତ ବର୍ଷ କେତୋଟି ମେଢ ଏଠାରେ ଏକତ୍ରିତ ହେବେ ଏବଂ ଭସାଣି ଉତ୍ସବରେ ସାମିଲ ହେବେ ଏବଂ ସହୀଦନଗର ପୂଜା କମିଟି ଦେଇ ଯିବେ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ପ୍ରାୟ 17ଟି ମେଢ଼ର କନଫର୍ମେସନ ମୋ ପାଖରେ ଅଛି। ଯେହେତୁ ଷ୍ଟାର୍ଟିଂ ପଏଣ୍ଟ ହେଲା ବାଣୀବିହାର, ବାଣୀବିହାରରେ ତାଙ୍କର ଯୋଉ ଭସାଣି ଉତ୍ସବ ସମିତିର ତାଙ୍କର କର୍ମକର୍ତ୍ତା ମାନେ ଉପସ୍ଥିତ ଥିବେ, ତାଙ୍କ ପାଖରେ ଡିଟେଲ ଥିବ। କିନ୍ତୁ ଆମେ ଯେତେବେଳେ ମିଟିଂ କରିଥିଲୁ, ଆମର ନିଷ୍ପତ୍ତି ଥିଲା 24 ଗୋଟି ମେଢ଼ ଏଇ ସମିତି ସହିତ ଯିବେ। ଆଉ ଗୋଟେ କଥା ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମେ ଚେଷ୍ଟା କରୁଛୁ ନିଶାମୁକ୍ତ ଭସାଣି କରିବାକୁ। କିନ୍ତୁ ଧନ୍ୟବାଦ ଦଉଛି ପୋଲିସ ପ୍ରଶାସନକୁ, ସେମାନେ ବହୁତ ବାର ଆମ ସହିତ ଆଲୋଚନା କରିଛନ୍ତି, ସହଯୋଗ ବି ପୂଜାରେ କଲେ, ଏଇ ଆଜି ବି କରୁଛନ୍ତି, ଆଗାମୀ ଦିନରେ କରିବେ ବୋଲି ମୋର ଆଶା।
ଭାବରେ ଭାଇ କହୁଥିଲେ କି ଭସାଣ ଉତ୍ସବରେ ସମସ୍ତେ ଏକତ୍ରିତ ଅଛନ୍ତି ଏବଂ କିଭଳି ଭାବରେ ସଫଳ ଭାବରେ ସମସ୍ତଙ୍କୁ ସୁରକ୍ଷା ଦେଇକି ମାଙ୍କର ଗୋଟିଏ ପରେ ଗୋଟିଏ ମେଢକୁ ନିଆଯାଉଛି, ମେଲାଣି ଉତ୍ସବରେ ସାମିଲ କରାଯାଉଛି। ଏବଂ ତାପରେ ଯଦି ଦେଖିବା, 17ରୁ ଉର୍ଦ୍ଧ୍ୱ ମେଢ ଆଜି ସାମିଲ ହୋଇଛନ୍ତି ଏ ଭସାଣି ଉତ୍ସବରେ ଏବଂ ସମସ୍ତେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମାଙ୍କର ବିସର୍ଜନ କରିବେ ଏବଂ ସମସ୍ତେ କିଭଳି ଭାବରେ ସୁରକ୍ଷା ପାଇବେ ଏବଂ ତା ସହିତ ସମସ୍ତେ ସଠିକ ଭାବରେ ନେଇକି ମାଙ୍କୁ ମେଲାଣି ଦେବେ, ସମସ୍ତଙ୍କର ଇଚ୍ଛା ରହିଛି ଯେ ସମସ୍ତେ କିଭଳି ଭାବରେ ଯେତେବେଳେ ମାଙ୍କର ପୂଜା ସରିଛି, ମାଙ୍କ ପାଖରେ ଆଜି ହଜାର ହଜାର ଲୋକ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରହିଛନ୍ତି, ତାଙ୍କୁ ନେଇ ସମସ୍ତେ ତତ୍ପର ଅଛନ୍ତି। ଏବଂ ଖାଲି ପୋଲିସ ପ୍ରଶାସନ ନୁହେଁ, କମିଟି ମେମ୍ବର ସଦସ୍ୟମାନେ, ସାଧାରଣ ଲୋକ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି। ଅନେକ ସଂଗଠନ ମଧ୍ୟ ଯୋଡ଼ି ହେଇଛନ୍ତି କିଭଳି ଭାବରେ ଏ ପୂଜାକୁ ସଫଳ କରାଯାଇଛି ଏବଂ ଭସାଣି ଯାତ୍ରାକୁ ବା ଭସାଣି ମହୋତ୍ସବକୁ ସଫଳ କରାଯିବ। ଭୁବନେଶ୍ୱରରୁ ଗୋବିନ୍ଦ ଜେନାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।